ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗାଁର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଫାଟକରୁ ଖସିଲା ଗ୍ରାନାଇଟ୍ ପଥର। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ତିଆରି ହେବାର ମାତ୍ର କେଇ ମାସ ନ ପୂରୁଣୁ ଗୋତମରା ଗାଁର ନୋଡାଲ ଉଚ୍ଚ ସରକାରୀ ବିଦ୍ୟାଳୟ ମୁଖ୍ୟ ଗେଟ୍ର ପିଲରରୁ ଛାଡ଼ି ପଡୁଛି ଗ୍ରାନାଇଟ୍ ପଥର। ସରକାରୀ ବିଦ୍ୟାଳୟ ପ୍ରତି ଯେଭଳି ପିଲାମାନେ ଆକୃଷ୍ଟ ହେବେ, ସେଥିପାଇଁ ବିଦ୍ୟାଳୟରେ ଅତ୍ୟାଧୁନିକ ଶିକ୍ଷା ଉପକରଣ, ଡିଜିଟାଲ ମାଧ୍ୟମରେ ପାଠପଢ଼ା ଏବଂ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ ପରିଣତ କରାଯାଉଛି। ରାଜ୍ୟ ରାଜକୋଷରୁ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏହି ଯୋଜନା ଦ୍ୱାରା ବିଦ୍ୟାଳୟରେ ହେଉଥିବା କାର୍ଯ୍ୟ କେତେ ମଜବୁତ ଓ ସ୍ଥାୟୀ, ତା ନେଇ ପ୍ରଶ୍ନ ଉଠିଛି। ବିଦ୍ୟାଳୟରେ 5T ଯୋଜନା ମାଧ୍ୟମରେ ହୋଇଥିବା କାର୍ଯ୍ୟ ଅତି ନିମ୍ନମାନର ବୋଲି ଘଟଣା ସାମ୍ନାକୁ ଆସିଛି। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।